ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ତପୋବନ ହାୟର ସେକେଣ୍ଡାରୀ ସ୍କୁଲ କୁନିନ୍ଦା କଲେଜରେ ଯୁକ୍ତ 3ରେ ପଢ଼ୁଥିବା ଛାତ୍ରୀଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରାଯାଇଛି। ଆମେ କହି ରଖୁଛୁ, ଯୁକ୍ତ 3ରେ ପଢ଼ୁଥିବା ଛାତ୍ରୀ ରୁଚିସ୍ମିତା ବାରିକଙ୍କର ନା ଅଛନ୍ତି ବାପା, ନା ଅଛନ୍ତି ମା। ଏଣୁ ସରକାରଙ୍କ ସହାୟତାରେ ପାଠ ପଢ଼ୁଛନ୍ତି ଏହି ଛାତ୍ରୀ ଜଣକ। କିନ୍ତୁ ଜଣାନାହିଁ କ'ଣ ହେଲା ଏହି କୁନିନ୍ଦା କଲେଜର ପ୍ରିନ୍ସିପାଲ ରଞ୍ଜନ କୁମାର ପ୍ରଧାନଙ୍କର, ଯାହାକି କାହିଁକି ସରକାରୀ ନିୟମକୁ ଅବମାନନା କରି ଏହି ଛାତ୍ରୀଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କଲେ ଏହି କୁନିନ୍ଦା କଲେଜର ପ୍ରିନ୍ସିପାଲ ଜଣକ। କାହାଠୁ ବଳ ପାଇ ଏହି ଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳିବାକୁ ଚେଷ୍ଟା କରୁଛନ୍ତି ଏହି ପ୍ରିନ୍ସିପାଲ ରଞ୍ଜନ କୁମାର ପ୍ରଧାନ ଏବଂ ତାଙ୍କ ଦୋଷକୁ ଲୁଚାଇବା ପାଇଁ ଦାୟୀ କରୁଛନ୍ତି ମ୍ୟାନେଜମେଣ୍ଟ କମିଟିକୁ। କିନ୍ତୁ ପ୍ରିନ୍ସିପାଲଙ୍କର ଏହି ଛାତ୍ରୀଙ୍କ ଉପରେ ଆକ୍ରୋଶ ରାଗ ମନୋଭାବ ରଖି ଛାତ୍ରୀଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରିଛନ୍ତି ବୋଲି ଯାହା ଆଲୋଚନାର ବିଷୟ ପାଲଟିଛି। ବାପା ମା ନଥିବା ଛାତ୍ରୀ ଜଣକୁ ପରୀକ୍ଷା ଦେବାରୁ ବଞ୍ଚିତ କରାଇ କେଉଁ ମେଡାଲ ନେଲେ ଆପଣ ପ୍ରିନ୍ସିପାଲ ମହାଶୟ, ଏହାର ଉତ୍ତର ଦେଇପାରିବେ କି? କାରଣ ମାତ୍ର 1600 ଟଙ୍କା ପାଇଁ ଆଜି ଜଣେ ଛାତ୍ରୀର ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ଆପଣ। ଗୁରୁ ନାଁରେ ଆପଣ ଜଣେ କଳଙ୍କ। ଏଣୁ ଆମର ଶିକ୍ଷା ବିଭାଗ, ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଏତିକି ଅନୁରୋଧ, ଏହା ଉପରେ ଦୃଷ୍ଟି ଦେଇ ଏହି ଛାତ୍ରୀଙ୍କୁ କେଉଁଭଳି ଭାବରେ ପରୀକ୍ଷା ଦେଇପାରିବେ ତାହାର ବନ୍ଦୋବସ୍ତ କରାନ୍ତୁ ଏବଂ ଏହି ପ୍ରିନ୍ସିପାଲ ରଞ୍ଜନ କୁମାର ପ୍ରଧାନଙ୍କ ଉପରେ ଉଚିତ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ହିଁ ସାଧାରଣରେ ଦାବି ହେଉଛି।
ରୁଚିସ୍ମିତା ବାରିକ, +3 ସେକେଣ୍ଡ ଇୟର୍ର ଛାତ୍ରୀ, ତପୋବନ ହାୟର ସେକେଣ୍ଡାରୀ କଲେଜ, କୁନିନ୍ଦା। ମୋର ଫର୍ମ ଫିଲ୍ଅପ୍ ହେଇପାରୁନି। ପ୍ରଶାସନକୁ ଅନୁରୋଧ କରୁଛି, ମୋର କେଉଁଭଳି ଭାବେ ଫର୍ମ ଫିଲ୍ଅପ୍ ହେଇପାରିବ। ଆଉ 2 ଦିନ ପରୀକ୍ଷା ରହିଲା, କେଉଁଭଳି ଭାବେ ପରୀକ୍ଷା ଦେଇପାରିବି ବନ୍ଦୋବସ୍ତ କରନ୍ତୁ। ଆଉ ଫର୍ମ ଫିଲ୍ଅପ୍ ଫ୍ରି କରିବା ପାଇଁ କଲେକ୍ଟର ଲେଟର୍ କରିଥିଲେ କଲେଜକୁ। କଲେଜ
ଏ ନେଇ କ'ଣ କହିବେ?
ପ୍ରେସିଡେଣ୍ଟ, ସେକ୍ରେଟାରୀ, ପ୍ରସନ୍ନ ସାର୍, ପ୍ରିନ୍ସିପାଲ ସମସ୍ତେ ମିଶିକି ଫର୍ମ ଫିଲ୍ଅପ୍ କରୁନାହାନ୍ତି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, କେଉଁଭଳି ଭାବେ ଫର୍ମ ଫିଲ୍ଅପ୍ ହେଇପାରିବ, ମୁଁ ପରୀକ୍ଷା ଦେଇପାରିବି, ଟିକେ ଦୃଷ୍ଟି ଦିଅନ୍ତୁ।
ମୁଁ ତ ବହୁତ ଦୁଃଖ ପ୍ରକାଶ କରୁଛି ଏବଂ ନିନ୍ଦା କରୁଛି। ଏବେ ଏଭଳି ଅବସ୍ଥା ବି ଚାଲିଛି। ବିଗତ ଦିନରେ ଦୀର୍ଘ ଦିନ ଧରି ଏଠି ଯେଉଁ ସରକାର ଥିଲା, ସେ କିଭଳି ଭାବରେ ସମସ୍ତେ ନ୍ୟାୟ ଦେଉଥିଲେ, ତାହା ଏ ଗୋଟେ ଜ୍ୱଳନ୍ତ ପ୍ରମାଣ। ଏବଂ ଯେଉଁ ପ୍ରିନ୍ସିପାଲ ଅଛନ୍ତି, କିଛି ରାଜନୈତିକ ଲୋକ ସେଠି ପଶି ଯେଉଁ ଶିକ୍ଷାନୁଷ୍ଠାନ ତା ଭିତରେ ରାଜନୀତି ପରି ଯେଉଁଭଳି ବ୍ୟବସ୍ଥା କରୁଛନ୍ତି, ତାକୁ କିଭଳି ଭାବରେ ପ୍ରିନ୍ସିପାଲ ମହୋଦୟ ତାକୁ ପ୍ରଶ୍ରୟ ଦେଉଛନ୍ତି, ସେ ତ ବଡ଼ ଚିନ୍ତାର ବିଷୟ। ଏବଂ ମୁଁ ଏ ବିଷୟରେ ନିଶ୍ଚିତ ଭାବରେ ପଦକ୍ଷେପ ନେବି। ଯଦି ଜଣାପଡ଼େ ସେମାନେ ସେଥିରେ କିଛି ଭୁଲ କରିଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଦୁଇଟି ଗଛ ଲଗାନ୍ତୁ, ଅନେକ ଜୀବନ ବଞ୍ଚାନ୍ତୁ। ନିଜେ ଛୁଆ ପିଲାଙ୍କ ଭଳି ଯତ୍ନ ନେଇ ଗଛକୁ ବଡ଼ କରନ୍ତୁ। ଫୋକସ୍ ପ୍ଲସ୍ ପରିବାର ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ।